ଆଣ୍ଟି, ଆପଣ କେବେ ଭାବିଥିଲେ ଆପଣ ଘରୁ ବାହାରି ଆସି ବାହାରେ ରହିବେ, ପୁଣି ଚାକିରି କରିବେ? କେବେ ଭାବିଥିଲେ କି? ହେଲେ ପାରିଲେ ନା ନାହିଁ? ଆପଣ ନିଜେ ଭଲରେ ରହିବା ପାଇଁ ଆପଣଙ୍କର ବାହାରେ ରହିବାଟା ନିହାତି ଦରକାର।
ଝଡ଼ ପରେ ନୀରବତା ନିହାତି ଦରକାର, ନହେଲେ ବାରମ୍ବାର ଝଡ଼ରେ ସବୁକିଛି ନଷ୍ଟ ହେଇଯିବ।
ଠିକ ଅଛି, ତମେମାନେ ସମସ୍ତେ ଯେତେବେଳେ କହୁଛ ମୁଁ ରାଜି। ହେଲେ ସେଠି ମୁଁ ତ କାହାକୁ ଚିହ୍ନେନି।
କୋଉ ବିଷୟରେ କଥା ହଉଛ, ମୁଁ ଟିକେ ଶୁଣେ।
ମୁଁ କୋଲକାତାରେ ତାଙ୍କ ପାଇଁ ଗୋଟେ ଚାକିରିର ଚେଷ୍ଟା କରୁଛି। ସମର, ତମେ ତାଙ୍କ ରହିବା ପାଇଁ ସେଠି ବ୍ୟବସ୍ଥା କରିପାରିବ?
ମୁଁ ଚେଷ୍ଟା କରିବି ଭାଉଜ, ଆଜି କଥା ହଉଛି।
ମୁଁ ଚାହେଁ ସେ ପୁଣି ଥରେ ନୂଆ କରି ବଞ୍ଚିବା ଆରମ୍ଭ କରନ୍ତୁ। ଏସବୁଠୁ ଦୂରରେ ରହି ନିଜ ହିସାବରେ ସେ ବଞ୍ଚନ୍ତୁ। ମିସେସ୍ ରାଉତ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। ମୁଁ ଭାବୁଛି ଆପଣ ସମରକୁ ବାହା ହେଇଯାଆନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।